କଳାହାଣ୍ଡି ଜିଲ୍ଲା ଚୁରାପାହାଡ଼ ସମଗ୍ର ରାଜ୍ୟ ତଥା ଦେଶରେ କଳାହାଣ୍ଡି ଜିଲ୍ଲାର ଶୋଭା ବର୍ଣ୍ଣନ କରୁଛି। ହେଲେ ଆଜି ବି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଫଳରେ ପର୍ଯ୍ୟଟକମାନେ ମଧ୍ୟ ମୁହଁ ଫେରାଇବାକୁ ବସିଲେଣି। ଏଠାରେ କେବଳ ଶିବରାତ୍ରିରେ ଲୋକେ ରୁଣ୍ଡ ହେଉଥିବା ବେଳେ ଅନ୍ୟ ସମୟରେ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଚୁରାପାହାଡ଼କୁ ରାଜ୍ୟ ସରକାର ପର୍ଯ୍ୟଟନସ୍ଥଳୀର ମାନ୍ୟତା ପ୍ରଦାନ କରିଛନ୍ତି, ହେଲେ ତାହା କାଗଜ କଲମରେ ସୀମିତ ହୋଇ ରହିଯାଇଛି। ଆଜି ଗୋଲାମୁଣ୍ଡା ଜନକଲ୍ୟାଣ ସାମ୍ବାଦିକ ସଂଘ ପକ୍ଷରୁ ଚୁରାପାହାଡ଼ର ଗଦଲା ଝରଣାଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଂଘର ସଭାପତି ରାମକୁମାର ସେନାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଶିବପୀଠ ଗଦଲା ଚୋରାପାହାଡ଼ର ଏଭଳି ଦୁର୍ଦ୍ଦଶା ଦେଖି ଉଦ୍ବେଗ ପ୍ରକାଶ ପାଇଥିଲା। ଚୋରାପାହାଡ଼କୁ ନା ପ୍ରଶାସନ, ନା ବନ ବିଭାଗ, ନା ପର୍ଯ୍ୟଟନ ବିଭାଗ ସମସ୍ତେ ଅଣଦେଖା କରୁଥିବା ନେଇ କ୍ଷୋଭ ପ୍ରକାଶ ପାଇଥିଲା। ଆଗାମୀ ଦିନରେ ଚୋରାପାହାଡ଼ର ବିକାଶ ପାଇଁ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ମୁଖ୍ୟମନ୍ତ୍ରୀ, କଳାହାଣ୍ଡି ଜିଲ୍ଲାପାଳ ଓ ବ୍ଲକ ଅଧ୍ୟକ୍ଷଙ୍କୁ ସଂଘ ପକ୍ଷରୁ ଦାବିପତ୍ର ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ଅନ୍ୟପକ୍ଷରେ ଗୋଲାମୁଣ୍ଡା ବ୍ଲକର ବିକାଶ ଏବଂ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାରୁ ବଞ୍ଚିତ ନ ହେବା ନେଇ ସେ ନେଇ ଆଲୋଚନା କରାଯାଇଥିଲା। ବରିଷ୍ଠ ଉପଦେଷ୍ଟା ଶ୍ୟାମସୁନ୍ଦର ଅଗ୍ରୱାଲ ସହନଶୀଳତା ହିଁ ଏକ ସାମ୍ବାଦିକର ଧର୍ମ ହେବା ଉଚିତ ବୋଲି କହିଥିଲେ। ସମ୍ପାଦକ ଈଶ୍ୱର ପୁଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ ଜନକଲ୍ୟାଣ ସାମ୍ବାଦିକ ସଂଘର ସମସ୍ତେ ଉପସ୍ଥିତ ରହି ନିଜର ସୁଚିନ୍ତିତ ମତାମତ ପ୍ରକାଶ କରିଥିଲେ। ଗୋଲାମୁଣ୍ଡା ବ୍ଲକରୁ ଅନିଲ କୁମାର ଭୋଇଙ୍କ ରିପୋର୍ଟ, ଦୃଶ୍ୟ ନ୍ୟୁଜ୍ ଓଡ଼ିଶା।